ଆଜିର ଭିଡ଼ିଓ ସ୍ୱାଗତ। ଆଜି ଆମେ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆଜି ଆମ ସରକାର ସୁଭଦ୍ରା ଯୋଜନା ବିଷୟରେ ସମସ୍ତ ତଥ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣ ପ୍ରତିଶ୍ରୁତିକୁ ପୂରଣ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଣିଛନ୍ତି ସୁଭଦ୍ରା ଯୋଜନା। ଏହି ଯୋଜନାରେ ଆଗାମୀ 25 ବର୍ଷରେ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ 50,000 ଟଙ୍କା। ପ୍ରତି ବର୍ଷ ରାକ୍ଷୀ ପୂର୍ଣ୍ଣିମା 5000 ଟଙ୍କା, ଅନ୍ତର୍ଜାତୀୟ ମହିଳା ଦିବସ 8 ତାରିଖ ମାର୍ଚ୍ଚ 8ରେ ଟଙ୍କା ଦିଆଯିବ। ଉପକୃତ ହେବେ ଏହି ପ୍ରତିଶ୍ରୁତି କଲେ ରକ୍ଷା, ବଢ଼ିବ ସାମାଜିକ ସୁରକ୍ଷା। ସୁଭଦ୍ରା ଯୋଜନା ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। 21 ବର୍ଷରୁ 60 ବର୍ଷ ବୟସ। 5 ବର୍ଷରେ ପ୍ରତି ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କା ଓ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ମିଳିବ 5000 ଟଙ୍କା। ବ୍ୟୟ ହେବ 55,825 କୋଟି। ଏହି ଅପଡ଼େଟ୍ ମିଳିଅଛି। ଏହା ଯୋଜନା ଫର୍ମଟି ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ। ଏହି ଫର୍ମର ଶୁଭାରମ୍ଭକୁ ମାର୍ଚ୍ଚ ନା ଯେଉଁ ସେପ୍ଟେମ୍ବର ମାସରେ ଆମର ପ୍ରିୟର ପ୍ରଧାନମନ୍ତ୍ରୀ କରିବେ।